ଦରଦାମ ବୃଦ୍ଧିକୁନେଇ ଓଡଗାଁ ବ୍ଲକ କଂଗ୍ରେସର ବ୍ଲକ ସମ୍ମୁଖରେ ଧାରଣା। ସାରା ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଧାନର କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 2929 ଟଙ୍କାକୁ ବୃଦ୍ଧି କରିବା, ଧାନ କିଣିବା ଟୋକନ ଅବଧିକୁ ଜୁନ୍ 30 ପରିବର୍ତ୍ତେ ଜୁଲାଇ 25 ତାରିଖକୁ ବୃଦ୍ଧି କରିବା, ରବି ଋତୁରେ ସମସ୍ତ ଚାଷୀ ଭାଇଙ୍କୁ ରିହାତି ଦରରେ କୀଟନାଶକ ଔଷଧ ପ୍ରଦାନ ସହ ରାଜ୍ୟ ସରକାର ଧାନ କିଣି ନପାରିବାରୁ ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନ ଓ ବିଭିନ୍ନ ଦାବି ନେଇ ଆଜି ଦିନ 10 ଘଟିକା ସମୟରେ ଓଡଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଓଡଗାଁ ବ୍ଲକ କାର୍ଯ୍ୟାଳୟ ଆଗରେ କୋଭିଡ ନିୟମକୁ ମାନି ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର, ଓଡଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଜଗନ୍ନାଥ ନାୟକ, ଦେବରାଜ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ବିଭୂତି ରାଉତ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିବାର ଦେଖିବାକୁ ମିଳିଛି।
ତାଙ୍କ ଘରେ ଗଚ୍ଛିତ ହେଇକରି ନଷ୍ଟ ହେଉଛି, ତାଙ୍କୁ ତମେ ଆର୍ଥିକ କ୍ଷତିପୂରଣ ଦିଅ, ସେମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ତିଆରି କର। ଏବଂ ଯେଉଁ ଧାନ ଏବେ କିଣା ଚାଲିଛି, ଜୁନ୍ 30ରେ ତମେ ଶେଷ କରିଦେଲ ବୋଲି କହୁଛ, ସେଇଟାକୁ ଜୁଲାଇ 25 ତାରିଖ ଯାଏଁ ତାକୁ ସମୟ ବୃଦ୍ଧି କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଏବଂ କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନଙ୍କର ଯେଉଁ କାଉ କୋଇଲିର ଯେଉଁ ମିଳିତ ସରକାର, ଯେଉଁ ମିଲିଜୁଲି ସରକାର, ଲୋକ ଜାଣିଗଲେଣି। ଇଏ ଉଭୟଙ୍କ ସାଥିରେ କୋଳାକୋଳି ହେଇକିରି ଆଜି ଦେଶବାସୀକି, ଓଡ଼ିଶାବାସୀକି, 4.5 କୋଟି ଓଡ଼ିଆଙ୍କୁ ଏମାନେ ଲୁଟୁଛନ୍ତି। ତା ବିରୁଦ୍ଧରେ କଂଗ୍ରେସ ଦଳର ଆନ୍ଦୋଳନ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।